ଓଟିଭି ସର୍ଟସକୁ ସ୍ୱାଗତ। ଆଜି ଆମେ ଜାନୁଆରୀ ମାସର ଜାତୀୟ ଓ ଅନ୍ତର୍ଜାତୀୟ ଦିବସ ଉପରେ ଆଲୋଚନା କରିବା, ଯାହା ବିଶ୍ୱ ଗୁରୁତ୍ୱ ବହନ କରେ। ଗୁରୁତ୍ୱପୂର୍ଣ୍ଣ ଦିବସ କହିବି ଏବଂ ତା ଉପରେ ସ୍ୱଳ୍ପ ବ୍ୟାଖ୍ୟା କରିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, ଯାହାଦ୍ୱାରା କି ଆମକୁ ପ୍ରେରଣା ଦେବ ଆପଣମାନଙ୍କୁ ନେକ୍ସଟ ଗୋଟେ ଭଲ ଭିଡ଼ିଓ ଦେବା ପାଇଁ। ଜାନୁଆରୀ 1 ଗ୍ଲୋବାଲ ଫ୍ୟାମିଲି ଡେ ବା ବିଶ୍ୱ ପରିବାର ଦିବସ। ବିଶ୍ୱ ପରିବାର ଦିବସ ଏଥିପାଇଁ ପାଳନ କରାଯାଏ, ଶାନ୍ତି ବାଣ୍ଟିବା, ଲୋକଙ୍କୁ ଏକାଠି କରିବା ଏବଂ ପୃଥିବୀର ଧାରଣାକୁ ଏକ ବିଶ୍ୱ ପରିବାର ଭାବରେ ବିଚାର କରି ସମର୍ଥନ କରିବା ପାଇଁ ବିଶ୍ୱ ପରିବାର ଦିବସ ପାଳନ କରାଯାଏ। ଜାନୁଆରୀ 4 ବିଶ୍ୱ ବ୍ରେଲି ଦିବସ। ବିଶ୍ୱ ବ୍ରେଲି ଦିବସ କାହିଁକି ପାଳନ କରାଯାଏ ନା ଲୁଇସ୍ ବ୍ରେଲିଙ୍କ ଜନ୍ମ ଦିବସ ଭାବେ ଏହାକୁ ପାଳନ କରାଯାଏ। ନା ଲୁଇସ୍ ବ୍ରେଲି ହେଉଛନ୍ତି ବ୍ରେଲିର ପ୍ରତିଷ୍ଠାତା। ତେବେ ଆପଣଙ୍କର ପ୍ରଶ୍ନ ଆସୁଥିବ, ବ୍ରେଲି କ'ଣ? ନା ବ୍ରେଲି ହେଉଛି ଏକ କୌଶଳ, ଯାହା ଦୃଷ୍ଟିହୀନ, ବଧିର କିମ୍ବା କମ୍ ଦୃଷ୍ଟିଶକ୍ତି ଥିବା ଲୋକମାନେ ଲେଖିବା ପାଇଁ ଏହି ପ୍ରଣାଳୀ ବ୍ୟବହାର କରିଥାନ୍ତି। ବ୍ରେଲି ପ୍ରଣାଳୀକୁ ଦୃଷ୍ଟିହୀନମାନେ ଲେଖିବା ପାଇଁ ବ୍ୟବହାର କରିଥାନ୍ତି, ତାକୁ ବ୍ରେଲି କୁହନ୍ତି। ଓକେ, ବ୍ରେଲିର ପ୍ରତିଷ୍ଠାତା କିଏ ନା ଲୁଇସ୍ ବ୍ରେଲି। ଜାନୁଆରୀ 6 ୱାର୍ଲଡ ୱାର୍ ଅର୍ଫାନ୍ସ ଡେ, ବିଶ୍ୱ ଯୁଦ୍ଧ ଅନାଥ ଶିଶୁ ଦିବସ। କ'ଣ ପାଇଁ ପାଳନ କରାଯାଏ ନା ଯୁଦ୍ଧ ଅନାଥ ପିଲାମାନଙ୍କର ଅବସ୍ଥା ଏବଂ ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି ସେ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଜାନୁଆରୀ 6ରେ ବିଶ୍ୱଯୁଦ୍ଧ ଅନାଥ ଶିଶୁ ଦିବସ ପାଳନ କରାଯାଏ। ଜାନୁଆରୀ 8 African National Congress Foundation Day, ଆଫ୍ରିକୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଦିବସ। ଜାନୁଆରୀ 8କୁ ଆଫ୍ରିକୀୟ ଜାତୀୟ କଂଗ୍ରେସ ଫାଉଣ୍ଡେସନ ଦିବସ ଭାବେ ପାଳନ କରାଯାଏ। ରାଜନୀତିକ, ସାମାଜିକ, ଅର୍ଥନୈତିକ ପରିବର୍ତ୍ତନ ପାଇଁ ଆଫ୍ରିକୀୟମାନଙ୍କୁ ଏକଜୁଟ କରି ଯୁଦ୍ଧର ନେତୃତ୍ୱ ନେବା ଏହି ଦିନର ଲକ୍ଷ୍ୟ। ପରେ ଆସିବା ଜାନୁଆରୀ 11 ଲାଲ ବାହାଦୁର ଶାସ୍ତ୍ରୀ ଡେଥ୍ ଆନିଭର୍ସରୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଶ୍ରାଦ୍ଧ ଦିବସ। ଜାନୁଆରୀ 11 ହେଉଛି ଲାଲ ବାହାଦୁର ଶାସ୍ତ୍ରୀଙ୍କ ଶ୍ରାଦ୍ଧ ବାର୍ଷିକୀ ଭାବେ ପାଳନ କରାଯାଏ। ସ୍ୱାଧୀନତା ପରେ ସେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ, ଯିଏ ଜୟ ଯବାନ ଜୟ କିଷାନ ବାକ୍ୟକୁ ଲୋକପ୍ରିୟ କରିଥିଲେ। ଆସିବା ଜାନୁଆରୀ 12 ନ୍ୟାସନାଲ ୟୁଥ୍ ଡେ, ଜାତୀୟ ଯୁବ ଦିବସ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ପାଳନ ପାଇଁ ଜାନୁଆରୀ 12ରେ ଜାତୀୟ ଯୁବ ଦିବସ ପାଳନ କରାଯାଏ। କାରଣ ସ୍ୱାମୀଜୀଙ୍କ ବିଶ୍ୱ ଦୃଷ୍ଟିକୋଣ, ନୀତି ଏବଂ କାର୍ଯ୍ୟ ପାଇଁ ଭାରତୀୟ ଯୁବକମାନଙ୍କ ପାଇଁ ଏକ ପ୍ରେରଣା ଥିଲେ। ସରକାର ଏହାକୁ ଜାତୀୟ ଯୁବ ଦିବସ ଭାବେ ନାମିତ କରିଥିଲେ। ଜାନୁଆରୀ 15 ଇଣ୍ଡିଆନ୍ ଆର୍ମି ଡେ, ଭାରତୀୟ ସେନା ଦିବସ। ଜାନୁଆରୀ 15କୁ ଭାରତୀୟ ସେନା ଦିବସ ଭାବେ ପାଳନ କରାଯାଏ। 1949 ମସିହାରେ ଏହି ଦିନ ଫିଲ୍ଡ ମାର୍ଶାଲ କୋଡାଣ୍ଡେରା ଏମ୍ କାରିଆପ୍ପା ଜେନେରାଲ ସାର୍ ଫ୍ରାନ୍ସିସ୍ ବର୍ନ୍ସଙ୍କୁ ଭାରତୀୟ ସେନାର ପ୍ରଥମ ସେନାଧ୍ୟକ୍ଷ ଭାବରେ ଉତ୍ତରାଧିକାରୀ ହୋଇଥିଲେ। ଜାନୁଆରୀ 23 ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। ଜାନୁଆରୀ 23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ପାଳନ କରାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ପାଶ୍ଚାତ୍ୟ ସୈନ୍ୟବାହିନୀ ବିରୁଦ୍ଧରେ ଏକ ଭାରତୀୟ ଜାତୀୟ ବାହିନୀର ନେତୃତ୍ୱ ନେଇଥିଲେ। ସେବେଠାରୁ ଜାନୁଆରୀ 23କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ପାଳିତ ହେଉଛି। ଜାନୁଆରୀ 24 ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ, ଜାତୀୟ ଶିଶୁ କନ୍ୟା ଦିବସ। ଜାନୁଆରୀ 24ରେ ଜାତୀୟ ଶିଶୁ କନ୍ୟା ଦିବସ ପାଳନ କରାଯାଏ, ଯାହାକି ଶିକ୍ଷା, ପୁଷ୍ଟିକର ଖାଦ୍ୟ, ଆଇନଗତ ଅଧିକାର ଏବଂ ବାଳିକା ଶିଶୁର ଚିକିତ୍ସା ସେବା ଉପରେ ଗୁରୁତ୍ୱ ଏବଂ ସଚେତନତା ପ୍ରଦାନ କରିଥାଏ। ତେବେ ଏହି ଦିନକୁ ଜାନୁଆରୀ 24କୁ ଜାତୀୟ ଶିଶୁ କନ୍ୟା ଦିବସ ଭାବେ ପାଳନ କରାଯାଇଥାଏ। ସେହିଭଳି ଜାନୁଆରୀ 25 ନ୍ୟାସନାଲ ଭୋଟର୍ସ ଡେ, ଜାତୀୟ ଭୋଟର ଦିବସ। ଜାତୀୟ ଭୋଟର ଦିବସ ଜାନୁଆରୀ 25, ଏହାକୁ କାହିଁକି ପାଳନ କରାଯାଏ ନା ଯୁବକମାନଙ୍କୁ ରାଜନୀତିରେ ଭାଗ ନେବାକୁ ଉତ୍ସାହିତ କରିବା ପାଇଁ ଜାତୀୟ ଭୋଟର ଦିବସ ପାଳନ କରାଯାଏ। ସେହିଭଳି ଜାନୁଆରୀ 26 ରିପବ୍ଲିକ ଡେ, ଗଣତନ୍ତ୍ର ଦିବସ। ଅର୍ଥାତ୍ ଜାନୁଆରୀ 26 1950ରେ ଗଣତାନ୍ତ୍ରିକ ସରକାର ବ୍ୟବସ୍ଥାରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା। ପ୍ରତିବର୍ଷ ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପାଳନ କରାଯାଏ। ଶେଷରେ ଜାନୁଆରୀ 30 ମାର୍ଟୟର୍ସ ଡେ, ଶହୀଦ ଦିବସ। ଜାନୁଆରୀ 30ରେ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଜଣାଇବା ପାଇଁ ଶହୀଦ ଦିବସ ପାଳନ କରାଯାଏ। ଜାନୁଆରୀ 30 1948ରେ ତାଙ୍କୁ ହତ୍ୟା କରାଯାଇଥିଲା। ଜାନୁଆରୀର ଆଉ କିଛି ଯଦି ଡେ ମୁଁ ଛାଡ଼ି ଦେଇଥିବି, ତାହେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାକି ଆମେ ସଂଶୋଧନ କରିବୁ। ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ, ଜାତୀୟ ଏବଂ ଅନ୍ତର୍ଜାତୀୟର। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।